24 ଆଣିଛି ନୂଆ ପରିବର୍ତ୍ତନ। ଗାଦିରେ ବସିଛି ବିଜେପି। ବର୍ତ୍ତମାନ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ବିଜେପିର ଅନେକ ମୁଖିଆ ଦୌଡ଼ରେ ସାମିଲ ହୋଇଛନ୍ତି। ଜୁନ୍ 10 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ ସମାରୋହ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି ଜୋରଦାର ପ୍ରସ୍ତୁତି। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅମିତ ଶାହା, ଜେପି ନଡ୍ଡା ଓ ଅନେକ କେନ୍ଦ୍ରୀୟ ନେତା ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ପୋଲିସ ପ୍ରଶାସନ ମଧ୍ୟ ଏ କାର୍ଯ୍ୟକ୍ରମକୁ ନେଇ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ହେବ ବିଜେପି ସରକାର, ଯାହାକୁ ନେଇ ବିଜେପି କର୍ମୀଙ୍କ ଗହଣରେ ଉତ୍କଣ୍ଠା ବଢ଼ିଛି। ରାଜ୍ୟ ରାଜନୀତିରେ ଶାସକ ଦଳ ଭାବରେ ଛିଡ଼ା ହୋଇଛି ବିଜେପି। ସେପଟେ ବିରୋଧୀ ଦଳ ବିଜେଡି ବି ନିଜକୁ ସଶକ୍ତ କରିଛି। 24 ବର୍ଷ ହେବ ରାଜ୍ୟରେ ସରକାର ମଜବୁତ ଥିବାବେଳେ ବିରୋଧୀ ଦୁର୍ବଳ ବୋଲି କଥା ଉଠେ। କିନ୍ତୁ ବର୍ତ୍ତମାନ ରାଜ୍ୟରେ ଓଲଟ ପାଲଟ ସ୍ଥିତି। ସରକାରୀ ଦଳ ସାଜିଥିବା ବିଜେଡି ବସିଛି ବିରୋଧୀ ଆସନରେ। ସରକାରୀ ଦଳ ଭାବରେ ସତ୍ତା ଅକ୍ତିଆର କରିଛି ବିଜେପି। 2014 ଓ 2019 ନିର୍ବାଚନ ସମୟରେ 100ରୁ ଅଧିକ ଆସନ ଅକ୍ତିଆର କରି ଗୋଟେ ମଜବୁତ ସରକାର ରୂପରେ ଛିଡ଼ା ହୋଇଥିଲା ବିଜେଡି। ବିରୋଧୀ ବିଜେପି କମ୍ ସିଟ୍ ପାଇ ଦୁର୍ବଳ ହୋଇଥିଲା। କିନ୍ତୁ 24ରେ ସାଧାରଣ ଜନତା ବଦଳାଇଛନ୍ତି ସରକାର। ବିଜେପି 78ଟି ଆସନରେ ବାଜିମାତ କରି ସରକାର ଗଢ଼ିଥିବା ବେଳେ 51 ଆସନରେ ସନ୍ତୁଷ୍ଟି ହୋଇଛି ବିଜେଡି। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ନେତୃତ୍ୱଙ୍କୁ ଭରସା କରି ଏଥର ମୋଦି ଲହରରେ ପଦ୍ମମୟ ହୋଇଛି ଓଡ଼ିଶା। ଅନ୍ୟପକ୍ଷରେ କୁହାଯାଇପାରେ, ସରକାରଙ୍କୁ ଘେରିବା ପାଇଁ ମଜବୁତ ହୋଇଛି ବିରୋଧୀ ଦଳ।